ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଏହାର ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ବନ୍ଦ ହୋଇଯିବ ସିଟି କୋର୍ସ, ତେବେ କ'ଣ କରିବେ ଏହି ଶିକ୍ଷାଧାରୀ? ଏବଂ ଦ୍ୱିତୀୟରେ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଗିବ କି 5T? ତୃତୀୟରେ ଅଛି, ମିଳିଲା ମଧ୍ୟାହ୍ନ ଭୋଜନ, ଏଥର ପିଲାମାନେ ହେଲେ ଖୁସି। ଏବଂ ଚତୁର୍ଥରେ, ନିୟମିତ ହୋଇପାରୁନଥିବା ଶିକ୍ଷକ ହେଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଏପ୍ରିଲରୁ ପିଲାଙ୍କୁ ସ୍କୁଲରେ ମିଳିବ ମଧ୍ୟାହ୍ନ ଭୋଜନ। ଏପ୍ରିଲ 1ରୁ ଯେଉଁ ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନକୁ ବନ୍ଦ କରିଦିଆଯାଇଥିଲା, ଏବେ ଏପ୍ରିଲ 1ରୁ ଏହି ମଧ୍ୟାହ୍ନ ଭୋଜନ ଦିଆଯିବ ଏବଂ ଶୁଖିଲା ଖାଦ୍ୟକୁ ବନ୍ଦ କରାଯାଇ ଏଣିକି ରନ୍ଧାଯାଇଥିବା ଖାଦ୍ୟ ଦିଆଯିବ ବୋଲି MDM ରାଜ୍ୟ ନୋଡାଲ ଅଧିକାରୀ ସୋମବାର ଦିନ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ନୋଡାଲ ଅଧିକାରୀ ସନତ କୁମାର ମହାନ୍ତି ଦର୍ଶାଇଛନ୍ତି ଯେ ରାଜ୍ୟର କରୋନା ସଂକ୍ରମଣ କମିବା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକ ସ୍ୱାଭାବିକ ଭାବରେ ଚାଲୁ ରହିଛି। ତେବେ କରୋନା ପାଇଁ 2020 ମସିହା ଏ ଯେଉଁ ମାର୍ଚ୍ଚ ମାସ ରହିଛି, ଯାହାକି ବନ୍ଦ କରାଯାଇଥିଲା ଏବଂ MDMକୁ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ ଏପ୍ରିଲ ମାସରୁ ଆରମ୍ଭ କରାଯିବ। ତେବେ ସ୍କୁଲରେ ପିଲାଙ୍କୁ ପୂର୍ବପରି ରନ୍ଧା ଖାଦ୍ୟ ମିଳିବ, ଯାହାକି ଚଳିତ ବର୍ଷର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପିଲାଙ୍କୁ ରୋଷେଇ ଖର୍ଚ୍ଚ ଦିଆଯିବ। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏ ବାବଦକୁ ପଇସା ପଠାଇ ଦିଆଯିବ। ଏବଂ ଏଇ ଯେଉଁ ରହିଛି, ଅପରପକ୍ଷରେ ଯେଉଁ ସ୍କୁଲ ପିଲାମାନଙ୍କୁ ରନ୍ଧା ଖାଦ୍ୟ ପ୍ରସ୍ତୁତି ବଣ୍ଟନ ପାଇଁ ଏକ ମାର୍ଗଦର୍ଶିକା ଜାରି ରହିଛି। ସ୍କୁଲ ଗୁଡ଼ିକର ରୋଷେଇଶାଳାକୁ କିପରି ସାନିଟାଇଜ୍ କରାଯିବ, ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବ ଏବଂ ସଫାସୁତୁରା ରଖାଯିବ, ତା ସହିତ ଗଚ୍ଛିତ ରହିଥିବା ଖରାପ ସାମଗ୍ରୀକୁ ଆଦୌ ବ୍ୟବହାର କରାଯିବ ନାହିଁ, ଏ ସମ୍ପର୍କରେ ସବିଶେଷ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ଏହାର ସୁପରିଚାଳନା ଏବଂ ତଦାରଖ ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, BO ଏବଂ CRCC ମାନଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଯାହାକି ଚଳିତ ବର୍ଷରୁ ମଧ୍ୟାହ୍ନ ଭୋଜନ ଯୋଜନା ଏହାକୁ ପରିବର୍ତ୍ତନ କରାଯାଇଛି ଏବଂ PM ପୋଷଣ ଭାବରେ ପୁନଃ ନାମକରଣ କରାଯାଇଛି। ତାପରେ ଆସିବା ଗୋଟେ ବଡ଼ ଯେଉଁ ନ୍ୟୁଜ୍ ରହିଛି, ବନ୍ଦ ହେବ ସିଟି ପାଠ୍ୟକ୍ରମ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ 70 ଦଶକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସିଟି କାର୍ଯ୍ୟକ୍ରମ ଯାହା ହେଇଥିଲା, ପାଠ୍ୟକ୍ରମରେ ଡୋରି ବନ୍ଧା ହେବାକୁ ଯାଉଛି କରୋନା କାଳରେ। ଗତ ବର୍ଷରେ ରାଜ୍ୟରେ 65 ଯେଉଁ ରହିଛି ଜିଲ୍ଲାସ୍ତରୀୟ ତାଲିମ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ସେଥିରେ ଜଣେ ହେଲେ ବି ଛାତ୍ରଛାତ୍ରୀ ନାମ ଲେଖାଇ ନଥିଲା ବେଳେ ଚଳିତ ବର୍ଷ ସମାନ ପରିସ୍ଥିତି ଉପୁଜିବାକୁ ଯାଉଛି। 2 ବର୍ଷ ଧରି କରୋନାର କାୟା ବିସ୍ତାର କରିଥିବା ବେଳେ ଏ ଯେଉଁ ଗତ ବର୍ଷ ସିଟିରେ ନାମ ଲେଖାଇବା ପାଇଁ ହଜାର ହଜାର ଆଶାୟୀ ଚାହିଁ ବସିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ଚଳିତ ବର୍ଷ ମଧ୍ୟ ନାମ ଲେଖା ନେଇ ଯେଉଁ ଅନିଶ୍ଚିତତା ଲାଗି ରହିଛି। ପ୍ରତିବର୍ଷ ଫେବୃଆରୀରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୁଏ। ସେଥିପାଇଁ କେବେ ପ୍ରବେଶିକା ପରୀକ୍ଷା ହେବ ସେ ନେଇ ବିଜ୍ଞପ୍ତି ଜାରି ହେବା ସହିତ ଅନ୍ୟାନ୍ୟ ପ୍ରକ୍ରିୟା କିଭଳି ଭାବରେ ଆରମ୍ଭ ହେବ ସେ ବିଷୟରେ ଚିନ୍ତା ପ୍ରକଟ କରାଯାଇଛି। କରୋନା ପ୍ରକୋପ କମିଥିଲେ ମଧ୍ୟ ଏଯାଏ ଯେଉଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପାଠ୍ୟକ୍ରମକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନି। ଅନ୍ୟପକ୍ଷରେ ରାଜ୍ୟରେ ଏହି 65 DI ଯେଉଁ DIT ରହିଛି, ଯାହାକି 650 ଶିକ୍ଷକ ଏବଂ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଯଦି ସିଟି ପାଠ୍ୟକ୍ରମ ଗତ ବର୍ଷଠାରୁ ବନ୍ଦ ହୋଇଯାଏ, ତେବେ ଛାତ୍ରଛାତ୍ରୀ ନାହାନ୍ତି, ତେବେ ସମ୍ପୃକ୍ତ ଶିକ୍ଷକ କର୍ମଚାରୀ ଶିକ୍ଷାନୁଷ୍ଠାନରେ କେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ? ତେବେ କାହିଁକି ଏତେ ସଂଖ୍ୟକ ଶିକ୍ଷକ କର୍ମଚାରୀଙ୍କୁ ସରକାର ଅନ୍ୟ ଦାୟିତ୍ୱ ନ ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟିଏ ପଟେ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ବହୁ ସଂଖ୍ୟକ ଶିକ୍ଷକ ଓ କର୍ମଚାରୀ ପଦ ଖାଲି ଥିଲାବେଳେ ଏବେ ଶତାଧିକ ଆଶାୟୀଙ୍କ ଶିକ୍ଷକଙ୍କ ନିଯୁକ୍ତି ଆଶା ମଉଳିବାରେ ଲାଗିଛି। ଏନେଇ SCERT ନିର୍ଦ୍ଦେଶାଳୟ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ। ଏ ଯାହାକି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପ୍ରଶ୍ନ ପଚରାଯାଇଛି, ଯାହାକି ସିଏ ମଧ୍ୟ ନିରୁତ୍ତର ଅଛନ୍ତି। ଆଗାମୀ ଦିନରେ ସରକାର କ'ଣ ପ୍ରକାର ପଦକ୍ଷେପ ନେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ନେଇ ଆଶାୟୀ ଚାହିଁ ବସିଛନ୍ତି। ଏ ସମ୍ପର୍କରେ ଯେଉଁ SCERT ନିର୍ଦ୍ଦେଶକ ସନତ କୁମାର ମହାନ୍ତି କହିଛନ୍ତି ଯେ ଗତ ବର୍ଷ ସିଟି ପାଇଁ ନାମଲେଖା ପ୍ରକ୍ରିୟା କରାଯାଇନଥିଲା। 2020 ବର୍ଷର ଯେଉଁ ବିଦ୍ୟାର୍ଥୀ ନାମ ଲେଖାଇବା କଥା, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ପାଠପଢ଼ା ଚାଲିଛି। ଆଗକୁ ଏ ନେଇ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ ପ୍ରକ୍ରିୟା ଆରମ୍ଭ ହେବ। ଯଦି ସରକାର ଏହାକୁ ପୁନର୍ଗଠନ କରିବେ କିମ୍ବା ତାହା ମଧ୍ୟ କରାଯିବ। ଯଦି ଅନ୍ୟପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ସିଟି ପାଠ୍ୟକ୍ରମ ଏବେ ଚାଲୁ ରହିଛି। ତେବେ ଗତ ବର୍ଷ କେତେ ଛାତ୍ରଛାତ୍ରୀ କେଉଁ ଅନୁଷ୍ଠାନରେ ନାମ ଲେଖିଛନ୍ତି, ସେ ନେଇ ମନ୍ତ୍ରୀ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି। ସରକାରୀ ପ୍ରାଥମିକ ସ୍କୁଲର ଭିତ୍ତିଭୂମି ସୁଦୃଢ଼ୀକରଣକୁ ଗୁରୁତ୍ୱ ଦିଆଯାଇଛି, ଯାହାକି ଆପଣ ଲକ୍ଷ୍ୟ କରିଛନ୍ତି ହାଇସ୍କୁଲ ଗୁଡ଼ିକ ଲାଗିଛି ଏବଂ 5T ରୂପାନ୍ତରଣ କାର୍ଯ୍ୟକ୍ରମ ଭିତରେ ଏହାକୁ ନିଆଯାଇଛି ଏବଂ ତା'ର ବିଭିନ୍ନ ପ୍ରକାର ଗାଠନିକ ଚିତ୍ର ବଦଳି ଯାଇଛି ଏବଂ ତାପରେ ପରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକ ଉପରେ ଫୋକସ୍ କରାଯାଇଛି। 5T high school ରୂପାନ୍ତରଣ ଯୋଜନାରେ ଯେଉଁ ରାଜ୍ୟ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକର ବ୍ୟାପକ ପରିବର୍ତ୍ତନ ହୋଇଥିଲା ବେଳେ ଯେଉଁ ତୃଣମୂଳ ସ୍ତରରେ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ଗୁରୁତ୍ୱ ଦିଆଯିବ। ପିଲାମାନଙ୍କୁ କେବଳ ପାଠପଢ଼ା ଲାଗି ପାଠ୍ୟପୁସ୍ତକ ସୀମିତ ନ ରଖି ସେମାନଙ୍କର ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦିଆଯିବ, ଯେଉଁଥିରେ ପିଲାଙ୍କୁ ଉନ୍ନତମାନର ବିଜ୍ଞାନ ଉପକରଣ, ବିଭିନ୍ନ ଉପାଦେୟ ପୁସ୍ତକ, ଖେଳ ସରଞ୍ଜାମ ଏସବୁ ପ୍ରଦାନ କରାଯିବ, ଯାହାକି ଉନ୍ନତମାନର ଶିକ୍ଷା ଯୋଗାଇବା ସହିତ ଦକ୍ଷତା ମାନସିକ ବିକାଶ ସହିତ ଦିଗରେ ସହାୟକ ହେବ ବୋଲି କୁହାଯାଇଛି। ଏଥିପାଇଁ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ଅନୁଦାନ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ଯାଉଥିଲା ବେଳେ ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 30,000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟାନ୍ୟ ସରକାରୀ ସ୍କୁଲଗୁଡ଼ିକୁ ସାମିଲ କରାଯିବ। ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ ଦିଆଯିବ 5000 ଟଙ୍କା।
ପାଠ୍ୟପୁସ୍ତକ ଲାଗି ଦିଆଯିବ 8,000, ଖେଳ ସରଞ୍ଜାମ ଲାଗି ଦିଆଯିବ 2,500, ବାଳିକା ବିଦ୍ୟାଳୟଗୁଡ଼ିକର ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ମୋଟ ଉପରେ ସ୍କୁଲକୁ 21,500 ଟଙ୍କା ଦିଆଯିବ। ସେହିପରି ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ 5,000 ଟଙ୍କା ପ୍ରଦାନ କରାଯିବ, ଯାହାକି ଶିକ୍ଷକମାନଙ୍କୁ ଉନ୍ନତମାନର ତାଲିମ ଦେବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ତା ସହିତ ବିଓ ଏବଂ ପରିଚାଳନା କମିଟି ଦ୍ୱାରା ଏହି ଖର୍ଚ୍ଚ ତ୍ୱରାନ୍ୱିତ ହେବ। ମୋ ସ୍କୁଲ ଯୋଜନା ମାଧ୍ୟମରେ ସ୍କୁଲଗୁଡ଼ିକର ସମସ୍ୟା ଏବଂ ଭିତ୍ତିଭୂମି ଗୁଡ଼ିକ ବିକାଶ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଏବେ ପ୍ରଥମ ପର୍ଯ୍ୟାୟରେ 32,000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଇଥିଲା ବେଳେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯିବ। ତାପରେ ଆପଣ ଦେଖୁଛନ୍ତି, Director of Elementary Education, Odisha, Bhubaneswar, ଚିଠି ସଂଖ୍ୟା ଅଛି 4088, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, DO କମ୍ DPC, ସେ ତାଙ୍କୁ ଚିଠି ହେଇଛି। ଏବଂ ଇ ଅଭିଯୋଗ ଆପ୍ଲିକେସନ୍ ଯାହାକି ହେଇଥିଲା ଆପଣଙ୍କର ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ ହେଇଥିଲା। ଆପଣ ଦେଖନ୍ତୁ, ଏଇ ଯେଉଁ ଗ୍ରିଭେନ୍ସ ସେଲ୍ ଅନୁଯାୟୀ ଯେଉଁ ଚିଠି ଅଛି, କ'ଣ ଅଛି ତାର ଆକ୍ଚୁଆଲି କଥା ଆମେ ଦେଖିବା। ଆପଣ ଦେଖୁଛନ୍ତି ଯେଉଁ ରେଜିଷ୍ଟ୍ରେସନ ନମ୍ବର ରହିଛି ଏବଂ ଏଇ ଯେଉଁ କ'ଣ ରହିଛି ଗ୍ରିଭେନ୍ସର ପିଟିସନ୍, ଆପଣ ଦେଖନ୍ତୁ, to the Chief Secretary, Bhubaneswar ରହିଛି। Odisha sub heartily requesting to sanction the required post for the regularization of 2012 SS batch in Ganjam district. Respected sir, we are the junior teachers of Ganjam district want to draw your kind attention on the matters cited above that we are pleased to inform you that we are appointment as Shiksha Sahayak on 29/11/2012 and we have completed 6 year on 29/11/2018. After long waited time, we had got the regular order from Ganjam DO, but unfortunately we have seen that the regular order was kept abeyance without showing any reason. Although the revised sanction post 832 and the total number of junior teachers regular is 822, but still now we are not getting our regular order in the suitable condition, whereas the junior teachers of the district and state Odisha already got their regular order after the notification of the SME department and Director of Elementary Education. After the repeated notification reminded since 8 months of the above departments, our district education officer Ganjam list are not getting our regularization order for the junior teachers of Ganjam district and are getting mentally frustrated and depressed. Therefore, you heartily pray, you request you and your good office kindly take a necessary step about your regularization, for which we will remain grateful to you and with oblige place Ganjam it's faithfully district ରହିଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଚିଠି ରହିଛି, 2012ରେ, 29/11/2012ରେ ଯେଉଁ ଶିକ୍ଷା ସହାୟକ ପୋଷ୍ଟିଂ କରାଯାଇଥିଲା, ସେମାନଙ୍କର 6 ବର୍ଷ କମ୍ପ୍ଲିଟ୍ ହେଲାଣି 29/11/2018କୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ରେଗୁଲାରାଇଜେସନ୍ ହେଇପାରୁନି। ଯେଉଁ ଶିକ୍ଷକମାନଙ୍କ ପାଖରେ ସମସ୍ୟା ଦେଖାଯାଉଛି, ଏ କେବଳ 2012 ଶିକ୍ଷକ ନୁହେଁ, ସମସ୍ତ ଶିକ୍ଷକ କ୍ଷେତ୍ରରେ ଏଇ ଯେଉଁ ଦେଖାଯାଉଛି, ଅସୁବିଧା ଦେଖାଯାଉଛି, ଏହାକୁ କୌଣସି ପ୍ରକାରର ସମସ୍ୟା ସମାଧାନ କରିବା ପାଇଁ ବାଟ ଫିଟୁନାହିଁ। ଯେଉଁ ସାଙ୍କସନ୍ ପୋଷ୍ଟ କଥା ଉଠୁଛି, ତେଣୁ ସାଙ୍କସନ୍ ପୋଷ୍ଟକୁ ମଧ୍ୟ ନେଇକି ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ଏବଂ ଶିକ୍ଷକମାନେ ହଇରାଣ ପଡ଼ୁଛନ୍ତି ଏବଂ 8 ବର୍ଷ, 10 ବର୍ଷ ଧରି ସେମାନଙ୍କୁ ରେଗୁଲାରାଇଜେସନ୍ ପ୍ରୋସେସ୍ ପାଇଁ ଯେଉଁ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ୟାର ଭିତରେ ଇଏ ଗୋଟିଏ ବଡ଼ ନ୍ୟୁଜ୍ କହିପାରିବେ ଆପଣ। 2012ଠୁ ତାପରେ ଆପଣ ଯଦି କହିବେ, 2012 ପରେ ଆପଣ 13 ବ୍ୟାଚ୍, 12ରେ ବି ଅଗଷ୍ଟ ବ୍ୟାଚ୍ କିଛି ଥିଲେ, ପିଲା ଥିଲେ ଏବଂ ତାପରେ ଆପଣ 13 ବ୍ୟାଚ୍ କୁହନ୍ତୁ, 15 ବ୍ୟାଚ୍ କଥା କୁହନ୍ତୁ, ତାପରେ ରେଗୁଲାରାଇଜେସନ୍ ସରିବା ପରେ ମଧ୍ୟ 2012 ବ୍ୟାଚ୍ରେ ଥିବା ପିଲାମାନେ ରହିଯାଇଛନ୍ତି ଏବଂ ଯାହାକି ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିଛନ୍ତି ଏବଂ ଏହାର କିପରି ଭାବରେ ସମାଧାନ କରାଯିବ ତାକୁ ନେଇକି ଚିଠି କରାଯାଇଛି ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏହାକୁ ବିଚାର ବିମର୍ଶ କରୁଛନ୍ତି ଏବଂ DO ଗଞ୍ଜାମକୁ ମଧ୍ୟ ଚିଠି କରିଛନ୍ତି, କିପରି ଭାବରେ ସୁଚାରୁ ରୂପରେ ସେମାନଙ୍କୁ ତାଙ୍କର ସମସ୍ୟାକୁ ସମାଧାନ କରାଯିବ ଏବଂ ଶିକ୍ଷକମାନେ ଉପକୃତ ହେବେ, ଏହାକୁ ନେଇ ଆଶା ପ୍ରକଟ କରିଛନ୍ତି। ତାପରେ ଆଉ ଗୋଟିଏ ବଡ଼ ଚିଠି ଆମେ ଦେଖେଇବୁ, Director of Elementary Education Odisha, 4052 number ଚିଠି, 17/3/22ର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଛି, Department of School and Mass Education, ଯାହାକି ଇ ଅଭିଯୋଗ ହେଇଥିଲା, ରେଜିଷ୍ଟ୍ରେସନ ନମ୍ବର ରହିଛି CM ଅଫିସରେ। ଆପଣ ଦେଖୁଛନ୍ତି, ଜଣେ ଶିକ୍ଷା ସହାୟକ ଥିଲେ, ଯିଏକି ବରଗଡ଼ ଡିଷ୍ଟ୍ରିକ୍ଟର, ସେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କର ରିଜେକ୍ସନ୍ ହେଇଥିଲା। ଆଉ ଯେଉଁ ରିଜେକ୍ସନ୍ ହେଇଥିଲା ତାର କାରଣ ଜାଣିବା ପାଇଁ ଚାହିଁଥିଲେ ଏବଂ କେଉଁ କାରଣ ଯୋଗୁଁ ତାଙ୍କ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍କୁ କ୍ୟାନସଲ୍ କରାଯାଇଥିଲା। ଏଇ ଚିଠିରେ ଆପଣ ଦେଖୁଛନ୍ତି, ଯେଉଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀକୁ ଚିଠି କରିଛନ୍ତି, ଏଥିରେ ସ୍ପେସିଆଲି ମେନସନ୍ ଅଛି, "I am directed to say that the appointment the applicant has been engaged as Shiksha Sahayak at Bargarh district by Collector cum ZP Bargarh. There is no rule to inter district transfer of the applicant from Bargarh to Jajpur." ତେଣୁ ସିଏ ଚାହୁଁଥିଲେ ଯାଜପୁର ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ଏବଂ ଟ୍ରାନ୍ସଫର୍ କୌଣସି କ୍ରାଇଟେରିଆ ଅନୁଯାୟୀ ପକାଇଥିଲେ ଏବଂ ସେମିତି କିଛି ନିୟମ ନାହିଁ ଯେ ଆମେ କୌଣସି ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିପାରିବା ୱିଦାଉଟ୍ ମ୍ୟୁଚୁଆଲରେ। ତେଣୁ ଏହାକୁ ନେଇକି ଏଇ ଯେଉଁ ଇ ଅଭିଯୋଗ ହେଇଥିଲା ତାକୁ ଡିସ୍ପୋଜ୍ କରାଯାଇଛି। ତେଣୁ ଶିକ୍ଷକ ସହାୟକମାନଙ୍କ ପାଇଁ ଏଇ ଯେଉଁ ରହିଛି, ଯେଉଁ ଟ୍ରାନ୍ସଫର୍ ଯେଉଁ କେସ୍ରେ ଯେଉଁ ରହି ପ୍ରୋବ୍ଲେମ୍ ରହିଛି, ଏହାକୁ ସର୍ଟ ଆଉଟ୍ କରିବା ଦରକାର ଏବଂ ଏହା କିଭଳି ଭାବରେ ସମାଧାନ ହୋଇପାରିବ, ଶିକ୍ଷକମାନେ କିପରି ଉପକୃତ ହୋଇପାରିବେ, ଏହାକୁ ନେଇ ବିଚାର ବିମର୍ଶ ହେବା ଦରକାର। ତେଣୁ ଇଏ ଥିଲା ଆଜିର ମୁଖ୍ୟ ଖବର। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।